ଜୟ ଶ୍ରୀରାମ। ହଁ, ଆମେ ଗୋଟେ ଆଲୋଚନାକୁ ଯିବା ଯେ ଦେଖ, ମୁଁ ଭଞ୍ଜ ଭାଇଙ୍କର ଦୁଇଟା ଏପିସୋଡ଼ରେ କିଛି କ୍ରସ୍ କୋଶ୍ଚିନ୍ କରିଛି, ହେଲା କି? ଯେ କ୍ରସ୍ କୋଶ୍ଚିନ୍ ତାଙ୍କୁ ମହାପୁରୁଷ ବା ଜଣେ ସାଧୁ ବୋଲି କରିନି, ଯେ କ୍ରସ୍ କୋଶ୍ଚିନ୍ ଏଇଥିପାଇଁ କରିଛି, ସେ ମୋ ଠାରୁ ଦୀକ୍ଷା ନେଇଛନ୍ତି। ତେଣୁ ଦୀକ୍ଷା ନେଲା ପରେ ତାଙ୍କ ଭିତରେ କେତେ ଜ୍ଞାନ ଉଜ୍ଜୀବିତ ହେଇଯାଇଛି ବା କେତେ ଜ୍ଞାନକୁ ସେ ଫେସ୍ କରିପାରୁଛନ୍ତି କୋଶ୍ଚିନ୍କି, ମୁଁ ସେଇ ବାବଦରେ ତାଙ୍କୁ ପରୀକ୍ଷା କରୁଥିଲି, ବୁଝିଲେ? ନଚେତ୍ ମୁଁ କ୍ରସ୍ କରିବା କୋଶ୍ଚିନ୍ କିଛି ଆବଶ୍ୟକ ନଥିଲା। ଯେ ଗୋଟେ କଥାକୁ ସେ କେମିତି ଭାବରେ ସେ ବୁଝାଉଛନ୍ତି ବିଭିନ୍ନ ଦିଗରୁ, ଗୋଟେ ଦିଗରୁ ବୁଝେଇଲେ ହେବନି, ବିଭିନ୍ନ ଦିଗରୁ। ତେଣୁ ଯେଉଁ 5000 ବର୍ଷ କଥା ସେ କହିଲେ ସବୁବେଳେ, ମୁଁ ତା ଉପରେ ରିଜିଡ଼ ରହିଲି ଏଇଥିପାଇଁ, ସେ ଯେଉଁ ଆନ୍ସର୍ ଦେବା ପାଇଁ ଚାହୁଁଥିଲେ ଯେ କଳିଯୁଗରେ କ'ଣ ହେବ ନା ଲୋକମାନେ ଏଇ ପାପ କରିବା ଦ୍ୱାରା ଆୟୁଷଟା ଖଣ୍ଡନ ହେଇକି ଜମା 5000 ବର୍ଷ ରହିବ। ତାଙ୍କ କହିବାର ଅର୍ଥ ହେଉଛି ଏଇଆ। ସେ ଦେଖେଇବେ, ବିଭିନ୍ନ ପାପ କଥାକୁ ଦେଖେଇବେ। ପ୍ରଥମେ ବୁଝିବା କଥା, ଜଣେ ଲେଖିଛନ୍ତି କେଉଁ ଶାସ୍ତ୍ରରେ ଅଛି ଯେ କଳିଯୁଗର 4,32,000? ସବୁ ଶାସ୍ତ୍ରରେ ଅଛି, ସବୁ ପୁରାଣରେ, ଭାଗବତରେ, ସବୁଥିରେ ଲେଖା ହେଇଛି, ମାଳିକାରେ ବି ଲେଖା ହେଇଛି, ହେଲା କି? ଆୟୁଷ ତାଙ୍କର 16,00,028, ଗୋଟେ 12,00,096, ଗୋଟେ 8,00,064, ଗୋଟେ 4,00,032। ତେଣୁ ଆମର ଯେଉଁ 4,00,032 ବାଣ୍ଟ ପଡ଼ିଛି, ସେଇଟା କାହିଁକି ନା କଳିଯୁଗର ଲୋକମାନଙ୍କ ଭିତରେ ଏଇ ଭଲ ମନ ନଥାଇ ଯେଉଁ ପାପ ଗୁଡ଼ା କରିବେ, ତେଣୁ ତାଙ୍କୁ ଅଳ୍ପାୟୁ କରାହେଇଛି। ସେ 4 ଗୁଣ ନେଲେ ଆମକୁ ଗୋଟେ ଗୁଣ ଦେଇଛନ୍ତି। ତେଣୁ ସେ ଗୁଣ ପାଇଲା ପରେ ପୁଣି କ'ଣ କାଟିବେ? କଳିଯୁଗର ତ ଆୟୁଷ ଏଇ ପାପ ଅଧିକା ଥିବାରୁ ହିଁ ଆମକୁ ଆୟୁଷ କମ୍ ମିଳିଛି ନା ନାହିଁ? ସେ ଆୟୁଷଟା କମ୍ ହେଉଛି 4,00,032, ତାଙ୍କ 16,28,000 ସେ ପାଇଛନ୍ତି, ହେଲା ନା ନାହିଁ? ସେ ଛାଡ଼ ଏଇ ବାବଦରେ। ତେଣୁ ମୁଁ ତାଙ୍କ କ୍ରସ୍ ଏହା କରୁଥିଲି ଯେ ଏ ବାବଦରେ ମୋତେ ବୁଝେଇ ପାରିବନି, ତୁମେ 5000 ଟଙ୍କାଟା, 5000ଟା କ'ଣ କୁହ? ସେ ଯାଉ ଯେମିତି ବୁଝେଇଲେ, ତାକୁ ବି ମୁଁ ତତ୍ତ୍ୱରେ କିଛି କ୍ଲିଅର୍ କରିଦେଇଛି। ଏଠି ଏଇପାଇଁ ମୁଁ କ୍ରସ୍ କୋଶ୍ଚିନ୍ କରୁଥିଲି। କ୍ରସ୍ କୋଶ୍ଚିନ୍ ନ କଲେ ନିଜ ଶିଷ୍ୟଠାରୁ ପ୍ରକୃତ ଜ୍ଞାନ ବାହାରିବ ନାଇଁ। ଆତ୍ମଜ୍ଞାନଟା ଦରକାର। ଖାଲି ବହି ପଢ଼ି କହିଲେ କ'ଣ ହେବ? ଆତ୍ମଜ୍ଞାନ କୁହ, ଆତ୍ମଜ୍ଞାନ କୁହ। ମୁଁ ସେଇପାଇଁ କହିଥିଲି, ବୁଝିହେଉଛି ନା ନାଇଁ? ଆଜି ଆଉ ଗୋଟେ କଥା କହୁଛି, ଏଇଟା କ୍ରସ୍ ହେବନି। ସବୁବେଳେ ଗୋଟେ କଥାକୁ ଯଦି ମନ୍ଥନ ନ ହେବ, ତାହେଲେ ଅମୃତଟା ବାହାରିବ ନାହିଁ। ଦେଖ, ସେଇଭଳି ଗୋଟେ ଯୋଜନା ସରକାର କରିଛନ୍ତି, ଗରିବ ହଟା। ଗରିବ ହଟା ଯୋଜନା ସରକାର କ'ଣ ଛୋଟିଆ ମୁଣ୍ଡରେ କରିଛନ୍ତି କି? ଯେ ଗରିବଟା କେଉଁଠି ଅଛି? ତଳ ସ୍ତରରେ। ତେଣୁ ତଳ ସ୍ତର ଲୋକଙ୍କର ଖାଦ୍ୟ, ବସ୍ତ୍ର, ସ୍ୱାସ୍ଥ୍ୟ, ଶିକ୍ଷା, ଜଳ ସବୁକିଛି ବ୍ୟବସ୍ଥା ହେଇଛି। ଆମେ ବି ପାଇଛନ୍ତି ନା ନାହିଁ? ଗରିବଟା ଯାଇଛି ନା ନାହିଁ? ଆଉ କାଁ ଭାଁ କେଉଁଠି କିଏ ଗରିବ ରହିଛି ସେଇଟା ଅଲଗା କଥା, କିନ୍ତୁ ଖାଇବାକୁ ତ ଦିଆଯାଉଛି। ଘରୁ ପଳେଇଲେ ପୁଣି ବି ତୁମର ହେଉଛି ଯେଉଁ ଖାଦ୍ୟ 5 ଟଙ୍କାରେ ମିଳୁଛି, ତାକୁ ବି ଖାଇପାରୁଛନ୍ତି। ବିନା ପଇସାରେ ମେଡ଼ିକାଲ ଚିକିତ୍ସା ହେଉଛି, କ'ଣଟା ନ ହେଉଛି କି? ସବୁକିଛି ହେଇଛି। ଇଏ ହେଲା ଗରିବ ହଟିଛି, କିନ୍ତୁ ଗରିବ ହଟିବାଟା ଗୋଟେ ଶାରୀରିକ ବ୍ୟବସ୍ଥା, କିନ୍ତୁ ଦାରିଦ୍ରତାଟା ହଟିନି। ଯେଉଁ ଦାରିଦ୍ରତା ମୁଖ୍ୟ କଥାଟା ସେଇଟା ହେଉଛି, ଦାରିଦ୍ରତା ହଟିନି। ଦାରିଦ୍ର୍ୟ ହେଉଛି ଯେ ଯେତେ ଥାଇକି ପୁଣି ଖୋଜିବା ବା ମାଗିବା ହେଉଛି ଦାରିଦ୍ରତା। ତେଣୁ ବର୍ତ୍ତମାନ ଦେଖ ଯେ ସେଇ ଯେଉଁ ଦାରିଦ୍ରତା ତଳସ୍ତର ପାଖରେ ଯେମିତି ରହିଛି, ପେଟ ପୁରିଲେ ବି ସେ ଦୌଡ଼ୁଛି ଆହୁରି କ'ଣ ମିଳିବା ଦରକାର। ସେଇଭଳି ବହୁ ଉଚ୍ଚ ସ୍ତରକୁ ଗଲେ ବି ସେଇ ଦାରିଦ୍ରତା ରହିଛି, ଅର୍ଥାତ୍ ଆହୁରି ମୋତେ ମାନେ ଧନ ଦରକାର, ଆହୁରି ସେମିତି ଅୟାସ ଦରକାର, ଏମିତି ବହୁତ ବହୁତ କିଛି ଆବଶ୍ୟକ ରହିଛି। ତେଣୁ ଦାରିଦ୍ରତା ଗୋଟେ ମାନସିକ ସ୍ତର କଥା, ସ୍ୱାଭିମାନ ଗୋଟେ ମାନସିକ ସ୍ତର କଥା, ଆତ୍ମନିର୍ଭରଶୀଳ ଗୋଟେ ମାନସିକ କଥା। ମୋର ସ୍ୱାଭିମାନ, ଆମର ଆତ୍ମନିର୍ଭରଶୀଳ, ଏଇ ବ୍ୟବସ୍ଥା ମାନସିକ ସ୍ତରରେ ରହିଲେ ଆମେ ଦେଖିବ ଦାରିଦ୍ରତା ହଟିବ। ସେଇଟା ସରକାର ହଟେଇ ପାରିବେ ନାହିଁ। ସରକାର କେମିତି ହଟେଇବେ? ସେ ଯେତେ ଦେଲେ ଫେର ବି କହିବେ ଦିଅ। ଇଏ ତଳସ୍ତର ଲୋକ ତ ଖୋଜିବେ, କିନ୍ତୁ ବହୁ ଉଚ୍ଚ ସ୍ତର ଲୋକଙ୍କ କଥା କହୁଛି, ସେମାନଙ୍କ ଭିତରେ ସେଇ ଦାରିଦ୍ରତା ରହିଛି। ତେଣୁ ଦାରିଦ୍ରତା ରହିଲେ ସେ ଦେଶଟା କେମିତି ଉନ୍ନତି କରିବ? ଯେଉଁମାନେ ଯେଉଁଠି ଗଲେ ସେ ତ ପଇସାକୁ ନା ସେ ଯେଉଁ ମାଧ୍ୟମରେ ଏକ୍ସପର୍ଟ ତାକୁ ନେଇଗଲେ, ତେଣୁ ଦେଶଟା ସମୃଦ୍ଧ କେମିତି ହେବ? ଆମେ ଯଦି ଗୋଟେ ଭଲ କଥା ଦେଖୁନା, ଯଦି ପର ମାସରେ ଯଦି କି ଗୋଟେ ଦିନରେ 10 ଟଙ୍କା ଲେଖା ଜଣେ ଗଭର୍ଣ୍ଣମେଣ୍ଟକୁ ଦିଏ, 4 କୋଟି ଲୋକ କେତେ ଦେବେ? ଗୋଟେ ପରିବାର ଯଦି 10 ଟଙ୍କା ଦେଉଛି, ତାହେଲେ କେତେ ଗଭର୍ଣ୍ଣମେଣ୍ଟକୁ ଯାଉଛି ପଇସା? ସେଇଟା ଫେରେ ଡେଭଲପ ଗଭର୍ଣ୍ଣମେଣ୍ଟ ମାନେ କ'ଣ ତାର ଚାଷଟା ଟଙ୍କା କେଉଁଠି ଚାଷ କରୁଛି ଆମରି ପାଖରୁ ନେଇକି ନା ନାଇଁ? ଆମେ ଯେଉଁଟା ବାଜ୍ୟ ଖର୍ଚ୍ଚ କରୁଛୁ, ସେଇଟା ଗଭର୍ଣ୍ଣମେଣ୍ଟରେ ସାହାଯ୍ୟ କଲେ ସେଟା କ'ଣ ହେବନି? ଏଇ ସାଧୁ ସନ୍ଥ ବହୁତ ଯଜ୍ଞ କରିକି ଯେଉଁ ପଇସା ଗୁଡ଼ା ସବୁ ଖର୍ଚ୍ଚ କରୁଛନ୍ତି, ଏଇ ଯେଉଁ ପ୍ରତିମୂର୍ତ୍ତି କରିକି ସବୁ ଯେତିକି ପଇସା ବାଣ ଏତେ ସବୁ ନଷ୍ଟ ହେଉଛି, ସେଇଟା ଗଭର୍ଣ୍ଣମେଣ୍ଟ ଗଲେ ସେଇଟା ଗଭର୍ଣ୍ଣମେଣ୍ଟ ପ୍ରବେଶ କରିବ ନା ନାହିଁ?
ଯେ ତଳସ୍ତର ଲୋକ ଅଧିକାର ଥବ ଯେ ଏଇ ରାସ୍ତା ଉପରେ ମୁଁ ବି 10 ଟଙ୍କା ଦେଇଛି, ସେ ତ ବୁଝିପାରୁନି ସେ ଦେଇଛି ନା ନାହିଁ। ତେଣୁ 10 10 ଟଙ୍କା ବି ଗୋଟେ ବଡ଼ ରାଷ୍ଟ୍ର ବା ଗୋଟେ ବଡ଼ ଦାନ ହେଇଯାଉଛି ନା ନାହିଁ। ସେଇଟା ହେଉଛି ମାନସିକ ବ୍ୟବସ୍ଥା। କିନ୍ତୁ ଆମର ତ ସବୁବେଳେ ରହିଲାଣି ଦାରିଦ୍ରତା, ଦିଅ ଦିଅ ଦିଅ, ସବୁଆଡ଼େ ଷ୍ଟ୍ରାଇକ୍, ଦିଅ ଦିଅ, ସବୁଆଡ଼େ ସବୁଆଡ଼େ ଚାଲିଛି ନା ନାହିଁ। ତାହେଲେ ଡେଭଲପମେଣ୍ଟ କେମିତି ହେବ? କେମିତି ହେବ? ଏଇଟା ତ କଥା ନୁହଁ ନା। ଏମିତି ଦାରିଦ୍ରତା ରହିଲେ ହେବନି। ଆଉ ଦ୍ୱିତୀୟ ପ୍ରୋଜେକ୍ଟ ଗୋଟେ କରିଛନ୍ତି ଗଭର୍ଣ୍ଣମେଣ୍ଟ, ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ ତାର ଆକ୍ଷରିକ ଅର୍ଥ ସେ କେଉଁଠୁ ଆଣିଲେ କି? ସେ ସେଇ କେଉଁଠୁ ଆଣିଛନ୍ତି? ବେଦରୁ ଶାସ୍ତ୍ରରୁ ଆଣିଛନ୍ତି ଯେ ଯମ ନିୟମ, ନିୟମରେ ହେଉଛି ଶୌଚ, ଶୌଚ ମାନେ ସ୍ୱଚ୍ଛ। ସେ ଯେଉଁ ଶୌଚଟା ବ୍ୟବହାର କରିଛନ୍ତି, ଇଏ କ'ଣ କଲେ ନା ପହଁରା ଧରି ଖରିକି ଦେଲେ ଗୋଟେ ଦିନ କି ମାସରେ ଦୁଇଥର, ଏଇଟା ହେଲା ସ୍ୱଚ୍ଛ ଭାରତ। ଏଇଟା କ'ଣ ସ୍ୱଚ୍ଛ ଭାରତ? ତାପରେ ଫେର ପତ୍ର ପଡ଼ିକି ସେଟା ଅଳିଆ ହେଇଯାଉନି କି? ସ୍ୱଚ୍ଛ ହେଉଛି ମନଟା ସ୍ୱଚ୍ଛ ହେବା ଦରକାର, ପବିତ୍ର ହେବା ଦରକାର। ଶରୀର ତ ସ୍ୱଚ୍ଛ କରିବେ, ସ୍ୱଚ୍ଛ କରିବାଟା ଗୋଟେ ଶାରୀରିକ କଥା, ସେ ତ ହେବ, କିନ୍ତୁ ତା ସହିତ ମନର କ'ଣ ହେବ, ପବିତ୍ରତା ବଢ଼ିବା ଦରକାର। ଯେତେବେଳେ ମନ ଶୌଚ ହେଇଯିବ ଆଉ ପର ଉପକାର କରିବାର ଇଚ୍ଛା ହେବ, ସେତେବେଳେ ଦେଖିବ ନା ସେ ଆପେ ଆପେ ମନ ସ୍ୱଚ୍ଛ ହେଲେ ସେ ତା ଜାଗାଟାକୁ ପରିଷ୍କାର କରିବ। ଯେଉଁ ଲୋକମାନଙ୍କର ଦେଖିବ ଘର ଆଗରେ ମଇଳା ଥାଏ, ତାଙ୍କ ମନ ବି ମଇଳା ଥାଏ। ଯେଉଁମାନଙ୍କ ଘର ଆଗ ପରିଷ୍କାର ଥାଏ, ସେ ଲୋକ ମନ ବି ପରିଷ୍କାର ଥାଏ। ତେଣୁ ବାହ୍ୟ ଅନ୍ତର ଏ ଦୁଇଟାଙ୍କ ସବୁବେଳେ ସମାନ ଥାଏ, ବୁଝୁଛୁ? ମନେ ପଡ଼ୁଛି ଜଣେ ଚିତ୍ରକୂଟର ସାଧୁ କହୁଥିଲେ, ଭଲ କଥା କହୁଥିଲେ ଯେ ସେ ଥରେ 9 ଦିନ ପାଇଁ ରାମନବମୀ ନବମୀ ହୁଏ ନା ନବରାତ୍ର, ହଁ ହଁ, ଯାଇଥିଲେ 9 ଦିନ ଇଏ କରିବା ପାଇଁ ପାରାୟଣ। ସେ ପିଲାଙ୍କୁ ଦାୟିତ୍ୱ ଦେଇ ଦେଇ ଚାଲିଗଲେ ତାଙ୍କର ଭିତରେ। କିନ୍ତୁ ସେ ଯେତେବେଳେ 9 ଦିନ ଫେରିଲେ, ସେ ଜାଣିକି ମୁଖ୍ୟ ନା ବାବା, ସେ ଆସି ଦେଖିଲେ ଯେ କାହାକୁ କିଛି କହିଲେନି, ସିଧା ଗୋଟେ ଦୁଇଟା ପ୍ଲାଷ୍ଟିକ୍ ବାଲ୍ଟି ଧରି ସେ ପାଖରେ ଯମୁନା ନଈ ସେଠି ବା ଗଙ୍ଗା ନଈ ଯାହା ଥିବ ସେଠି ଗଲେ। ଏ ଭାବିଲେ କ'ଣ ଗୁରୁ ଯାଇଛନ୍ତି ବୋଧେ ଗାଧୋଇବା ପାଇଁ। କିନ୍ତୁ ଗାଧୋଇବା ପାଇଁ ଗଲେ ବି ମାନେ ଅଧଘଣ୍ଟାରେ ଫେରିବା କଥା, କିନ୍ତୁ 3 ଘଣ୍ଟା ହେଲାଣି ଫେରିଲାଣି କଲାଣି ଯେ ଆଉ ଗୁରୁ ଫେରୁନାହାନ୍ତି। ତେଣୁ ଗୁରୁ କ'ଣ କଲେ, ଇଏ ପିଲା ସବୁ ଗୁରୁଙ୍କୁ ଖୋଜିଲେ ଜଙ୍ଗଲ ଭିତରେ, ଇଆଡ଼େ ସିଆଡ଼େ ଗୁରୁଦେବ ଗୁରୁଦେବ ଡାକିଲେ, ଗୁରୁଦେବ ବିଲକୁଲ ଶୁଣିଲେନି। ଆଙ୍କ ଭିତରେ କନ୍ଦାକଟା ହେଲା, ଗୁରୁଦେବ କୁଆଡ଼େ ଗଲେ, କାଳେ ପାଣିରେ ଭାସିଗଲେ, ଇଏ କଲେ ସେ କଲେ। ବୁଲିବାଲିକି ପୁଣି ଆଶ୍ରମକୁ ଫେରୁଛନ୍ତି, ଦେଖିଲେ ଆଶ୍ରମ ପଛପଟ ରାସ୍ତାରେ ଗୁରୁଦେବ ସେ କୁଢ଼ ଗୁଡ଼ା ଯେଉଁଗୁଡ଼ା ସବୁ ଗଦା କରିଥିଲେ ଖାଇକି, ସେଇ କୁଢ଼ ଗୁଡ଼ାକୁ ଗୋଟଉଛନ୍ତି। ଗୋଟେଇ ନେଇ କେଉଁଠି ଢାଳୁଛନ୍ତି, ମାନେ ବହୁତ ଦୂରରେ ଗୋଟେ ଖାଲ ଭିତରେ ଢାଳୁଛନ୍ତି। ଇଏ ଯାଇ ଚମକି ପଡ଼ିଲେ, ଗୁରୁଦେବ ଆପଣ କାହିଁ କରୁଛନ୍ତି ଆପଣ ଏମିତି? ସେ ସବୁ ବଡ଼ ବଡ଼ ଆଖିରେ ଅନେଇଲେ। କିନ୍ତୁ ତାଙ୍କ ଭିତରେ ଯେଉଁ ମୁଖ୍ୟ ଶିଷ୍ୟ ଥିଲେ ସିଏ କହିଲେ, ଗୁରୁଦେବ ଆପଣ ଟିକେ କ୍ରୋଧ କମାନ୍ତୁ, ମୋତେ ବାଲ୍ଟି ଦିଅନ୍ତୁ, ମୁଁ ଏ କାମଟା କରିଦେବି। ସେ ବଡ଼ ପାଟିରେ କହିଥିଲେ ଯେ ଯେଉଁ କାମଟା ତୁ କରିବାକୁ ଚାହୁଁଛୁ, ତୋତେ କ'ଣ କାଲି ଦେଖାଉନଥିଲା କାମ କରିବା ପାଇଁ? ଏବେ ମୁଁ ଆସିଲା ବେଳେ ଦେଖିଲି ଯେ ଲାଙ୍ଗୁଳା ପୋକ ରାସ୍ତାରେ ଚାଲିଲେଣି, ଅର୍ଥାତ ତୁମେ ଯେଉଁ କୁଢ଼ ଗୁଡ଼ା ଗଦା କରୁଛ ସେ କୁଢ଼ ପଚିକି ସେଥିରୁ ଲାଙ୍ଗୁଳା ପୋକ ହେଇକି ରାସ୍ତାରେ ଚାଲିଲେଣି, ତୋତେ କ'ଣ ତମକୁ ଦେଖାଉନଥିଲା କି? କରିପାରିଥାନ୍ତ, ଯେତେବେଳେ ତମେ କରିନ ମାନେ ମୁଁ କରୁଛି, ତେଣୁ ତମକୁ ମୁଁ ଦେବି ନାହିଁ କରିବାକୁ। ତେଣୁ ସବୁ ଫେରିକି ଆସିଲେ, ସବୁ ତାଙ୍କର ପରିଷ୍କାର କଲେ, ପୁଣି ଗାଧୋଇ ପୁଧେଇକି ଆଶ୍ରମକୁ ଆସିକି ଯେମିତି ଭଲ କଥାବାର୍ତ୍ତା କଲେ। ତା ପରଦିନ ଆଶ୍ରମରେ ଶିକ୍ଷା ଦେଲାବେଳେ ସେଇ ପିଲାଟି ଗାଳି ଦେଇଥିଲେ, ତାକୁ ଡାକିଲେ, କହିଲେ ବାବା ଏଠିକା, ଅନ୍ୟମାନେ ନଥିଲେ, କହିଲେ ଏଠିକା। କହିଲା କାଲି ଗାଳି ଦେଇଥିଲୁ ରାଗିଲେ କି? କହିଲେ ନାହିଁ ତ ଆଜ୍ଞା, ରାଗିବି କାହିଁ, ମୋର ତ ଭୁଲ ଥିଲା, ଏଇଟା କରିବାର ଥିଲା। କହିଲା ନାହିଁ, ମୁଁ ସେ ପାଇଁ କ'ଣ ଗାଳି ଦେଇଛି, ପ୍ରକୃତରେ ମୁଁ ବି ଏତେ ଦିନ ହେଲା ସାଧୁ ହେଲା ପରେ ଏ ହୃଦୟ ଭିତରେ ଆହୁରି ବି ମଇଳା ରହିଛି, ମନ ଆହୁରି ବି ଅପବିତ୍ର ରହିଛି। ତେଣୁ ସେଇ ମନ ପବିତ୍ର କରିବା ପାଇଁ, ହୃଦୟକୁ ପବିତ୍ର କରିବା ପାଇଁ ମୁଁ ବାହ୍ୟ ମଇଳାକୁ ସଫା କଲେ ସିନା ମୋର ସଫା ହେବ। ମୋର ତ ସ୍ୱାର୍ଥ ଥିଲା ସେଥିରେ ଯେ ମୋତେ ଭଗବାନ ସୁଯୋଗ ଦେଇଛନ୍ତି, ଏଇ କୁଡ଼ଟା ଉଠେଇ ଦେଲେ ମୋ ଭିତରେ ଥିବା ମଇଳା ଗୁଡ଼ା ସଫା ହେଇଯିବ। ତେଣୁ ସେ କାନ୍ଦିଲେ ସବୁ, କହିଲେ ଏତିକି ଶିଖ, ତମେ ଯଦି ପରିବେଶକୁ ସଫା ରଖିବ ତମ ହୃଦୟ ସଫା ହେବ, ମନ ପବିତ୍ର ହେଇଯିବ। ଯଦି ପରିବେଶକୁ କ'ଣ ଅପବିତ୍ର ରଖିବ ତାହେଲେ ନିଜେ ବି ମନ ଅପବିତ୍ର ହେଇଯିବ। ତେଣୁ କହିବାର କଥା ହେଉଛି ଯେଉଁ ସ୍ୱଚ୍ଛ ଭାରତ ହେଇଛି ତାର ଆଖିର ଅର୍ଥ ହେଉଛି ଏଇଟା, ଆଉ ଦ୍ୱିତୀୟ ଅର୍ଥ ସେ କରିନାହାନ୍ତି। ତମେ ସ୍ୱଚ୍ଛ, ତମ ପରିବେଶ ସ୍ୱଚ୍ଛ ରଖ, ତମ ମନ ସ୍ୱଚ୍ଛ ହେଇଯିବ, ବହୁତ ଭଲ ଭାରତ ଗୋଟେ ଗଢ଼ି ହେବ ବା ଭଲ ଓଡ଼ିଶା ଗଢ଼ି ହେବ। କିନ୍ତୁ ଆମେ ନାଇଁ ନାଇଁ ଅନେଇଥିବା ସେ ଭଲେଣ୍ଟିୟର ବାଲା ଆସିକି ସଫା କରିଦେଇ ପଳେଇବେ, ଆଉ ଗୋଟେ ଦୁଇଟା ଦିନ ଭଲ ରହିବ, ଏଇଟା ନୁହଁ। ସିଏ କାହିଁ ସଫା କରିବ ଆମ ପରିବେଶ? ଆମ ପରିବେଶ ଆମେ ସଫା କରିବା ଦରକାର। ତେଣୁ ଯୋଜନା ଠିକ୍ ଚାଲିଛି, କିନ୍ତୁ ଲୋକ ଠିକ୍ ତାକୁ ବୁଝି ନାହାନ୍ତି। ତେଣୁ ବୁଝେଇବାକୁ ହେଲେ ମାନସିକ ସ୍ତରରେ ତାଙ୍କୁ ଏ ବୁଝେଇବାକୁ ପଡ଼ିବ। ତେଣୁ ମାନସିକତା ବହୁତ ଆବଶ୍ୟକ ଅଛି ନା ନାହିଁ?
ତେଣୁ ମାନସିକ ସ୍ତରରେ ପରିବର୍ତ୍ତନ ଘଟିଲେ ଦେଶ ପରିବର୍ତ୍ତନ ଘଟିବ। ଜୟ ଶ୍ରୀରାମ।